ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଜି ବ୍ଲଗିଂରେ ଦେଖମା ମାଖନ ଶାଗ। ତ ମୁଇଁ ସେଟା କେନ୍ତା କରିବି ଆପଣମାନଙ୍କୁ ସେୟାର କରିବି। ହେନ୍ତା ହିଁ ବର୍ଷା ଦିନେ ସମସ୍ତେ ମାଖନ ଶାଗ ରାନ୍ଧୁଥିବେ, କିନ୍ତୁ ମୁଁ କେନ୍ ପ୍ରୋସେସରେ କରିବି ଆପଣମାନଙ୍କୁ ଦେଖାବି। ଆଗକେ ଭିଡ଼ିଓ ସେୟାର କରୁଛେ। ମାଖନ ଶାଗ ହେଇଥିଲା, ତ ମୁଇଁ ସେଟା କିଛି ଆଜ ସକାଳୁ ତୁଲି ନେଇଛେ। ହେନ୍ତା ହିଁ ସକାଳୁ ବହୁତ ବର୍ଷା ହଉଥିଲା। ତ ଦେଖୁନ୍, ମୁଇଁ କେନ୍ତା ମାଖନକେ ସବୁ ମାଖନ ଶାଗକେ ଚତରଉଛେ। ଇ ପ୍ରକାରେ କଲେ ଯେନ୍ ମାଖନ ଶାଗରେ ଥିସି ଖସଖସାପଣଟା ଆଉ ନି ରହେ। ତ ଦେଖୁନ୍, ଇ ପ୍ରକାର ସେ କାଢ଼ି ନେମା। ତ ଦେଖୁନ୍, ମୁଇଁ କେନ୍ତା କାଢ଼ି ନଉଛେ। ତ ଦେଖୁନ୍, ଏନ୍ତା କାଢ଼ି ନେମା। ଏଇଟା ବି ଛୋଟ ଛୋଟ ପତର ହେଇଥିଲା, ଆଉ ଛୋଟ ପତର ତୁଲମା ହେଲେ ଟିକେ କମ୍ ଥିସି, ଯେନ୍ଟାକି ଖାଇବାର୍ ଲାଗି ଭଲ ଲାଗ୍ସି। ତ ଏଇଟା ଥରେ ଆମେ ଜିନୁ ସାଙ୍ଗେ କରିଥିଲୁ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ସେୟାର କଲି। ତ ଆଜ୍ ସେଇଟା ଆମେ ବେସନ ଦେଇ କରିଥିଲୁ, ଆଜି ଏଇଟା ମୁଢ଼ି ଗୁଣ୍ଡ ଦେଇକିରି କେନ୍ତା କର୍ମା ଯେ ମୁଇଁ ଆପଣମାନଙ୍କୁ ଦେଖାବି। ତ ଏଇ ଟାଇପ୍ରେ ଆମେ ସବୁ ଶାଗଟାକେ ଚତରେଇ ନେମା। ତ ଏଇଟାକେ ବି ଆମେ ଚୁନି ଚୁନି କରି କଇଁଚିରେ କାଟି ନେମା। ଏଇଟା ମାଖନ ଶାଗକେ ଆଉ କିଛି ମାଖନ ମୁଇଁ ଛୋଟ ଛୋଟ କରି କାଟି ଦେଇଛେ, ଯେନ୍ଟାକି ଆମେ ଏବେ କୁକରରେ ଗୋଟେ ସିଟି ଦେଇଦେମା। ଆଉ ତାର ତ ଏବେ ଏଇଠି ଆମେ ମୁଢ଼ି ଗୁଣ୍ଡ ବି ଦେଇଦେମା। ତ ଏବେ ମାଖନ ଶାଗରେ ଆମେ କିଛି କ୍ଷୀର ବି ଦେଇଦେମା, ଯେନ୍ଥିଲାଗି କି ଆମ ଶାଗଟା ବହୁତ ହି ଭଲ ଲାଗେ। ତାପରେ କିଛି ଲୁଣ ବି ଦେଇଦେମା। ତ ଏଇଟା ଆମର ମାଖନ ଶାଗ ଏବେ ହେଇ ଆସିଲାନ, ଆଉ ଗୁରସ୍ ବି ଏଥି ଦେଇଦେଲା, ସିଝିଗଲା। ତ ସେଥିଲାଗି ଆମର ଶାଗଟା ବି ବହୁତ ଭଲ ଲାଗ୍ବା। ତ ଦେଖୁନ୍, ରେଡ଼ି ହେଇଗଲା ଆମର ମାଖନ ଶାଗ। ତ ଏନ୍ତା ଆପଣମାନେ ବି କରି ଖାଇପାରିବେ ଆଉ ଲାଗ୍ସି। ତ ରହୁଛେ ତେନେ, ଫେର୍ ଏନ୍ତା କିଛି ଭିଡ଼ିଓ ନେଇକିରି ଆପଣମାନଙ୍କର ସଙ୍ଗେ ଭେଟ। ବାଏ।